ରାଜକନିକାର ମା କନିକେଶ୍ୱରୀ ଦୁର୍ଗାପୀଠରେ ନୂତନ ଯାତ୍ରୀ ବିଶ୍ରାମାଗାର ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆଳି ବିଧାୟକ ପ୍ରତାପ କେଶରୀ ଦେବ ଶିଳାନ୍ୟାସ କରିଥିବା ବେଳେ ଏହି ଅନୁଷ୍ଠାନର ସଭାପତି ବୈକୁଣ୍ଠନାଥ ପରିଡ଼ା ଓ କନିକା ତହସିଲଦାର ପ୍ରେମାନନ୍ଦ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଉଛି, ଏଇ ଯେଉଁ ଲବ୍ଧ ଅର୍ଥ ଆମ ସମ୍ପାଦକ କପିଳେନ୍ଦ୍ର ମଲ୍ଲିକ, ଯିଏକି ଜିଲ୍ଲା ଯୋଜନା ବୋର୍ଡ଼ର ଏକ୍ସପର୍ଟ କମିଟିର ସଦସ୍ୟ ଅଛନ୍ତି, ସେଟା ତାଙ୍କ ଅନୁଦାନ ଏବଂ ଏଥିରେ ଆମ ପ୍ରିୟ ବିଧାୟକ ତାଙ୍କୁ ସହଯୋଗ କରିଥିଲେ। ତେଣୁ ଆମେ ଆମ ଅନୁଷ୍ଠାନ ତରଫରୁ ମାନ୍ୟବର ବିଧାୟକଙ୍କୁ ମୁଖ୍ୟ ଅତିଥି ରୂପେ ଆଜି ଆଣିଥିଲୁ ଏବଂ ତାଙ୍କ କର କମଳରେ ଆଜି ଇଏ ଶୁଭ ଉଦ୍ଘାଟନ, ଏଇ ଯାତ୍ରୀ ନିବାସର ଶୁଭ ଉଦ୍ଘାଟନ ହେଲା।
ରାଜକନିକା ଅଞ୍ଚଳରେ ତ ସର୍ବପୁରାତନ ଅନୁଷ୍ଠାନ। ଆଉ ଏଠି ରାଜକନିକା ନୁହଁ, ସାରା ଜିଲ୍ଲାର ବହୁ ଲୋକ ଏଠି ଅନୁଷ୍ଠାନ ସହିତ ସ୍ୱତଃପ୍ରବୃତ୍ତ ଭାବରେ ଜଡ଼ିତ। ଏ ଅନୁଷ୍ଠାନ ଉନ୍ନତି ପାଇଁ ବିଭିନ୍ନ କୋଣ ଅନୁକୋଣରୁ ଅନୁଦାନ ଆସେ, ସହାୟତା ଆସେ। ସମସ୍ତେ ଅନୁଷ୍ଠାନକୁ ଶୃଙ୍ଖଳାଗତ ପାଇଁ ଭଲ ପାଆନ୍ତି।
କନିକେଶ୍ୱରୀ ଦୁର୍ଗା ମଣ୍ଡପକୁ ଲାଗି ଯାତ୍ରୀମାନଙ୍କର ନିମନ୍ତେ ଏକ ବିଶ୍ରାମାଗାରର ଆବଶ୍ୟକ ଥିଲା। ତାର ପ୍ରତିରେଖେ ଜିଲ୍ଲା ପ୍ଲାନିଂ କମିଟି ଏକ୍ସପର୍ଟ ମେମ୍ବର ଶ୍ରୀଯୁକ୍ତ କପିଳ ଚନ୍ଦ୍ର ମଲ୍ଲିକଙ୍କ ପାଣ୍ଠି ଓ ଜିଲ୍ଲା ପରିଷଦ 29 ଜୋନର ପାଣ୍ଠି, ମିଳିତ ପାଣ୍ଠିରେ ମାନ୍ୟବର ML ମହୋଦୟ ଆଳିଙ୍କ ସହାୟତାରେ ଏକ ବିଶ୍ରାମାଗାର ନିର୍ମିତ ପାଇଁ ଆଳି ବିଧାୟକ ଆଜି ଶିଳାନ୍ୟାସ କଲେ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।